ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କୁକୁଡ଼ା ଗୁଡ଼ାକ ବହୁତ ଭଲ ଭାବରେ ଅଛନ୍ତି। ଆଜି ଆମ କୁକୁଡ଼ାମାନଙ୍କର 32 ନମ୍ବର ଦିନ ହେଇଗଲାଣି। ଦର୍ଶକ ବନ୍ଧୁ, କ'ଣ ୱେଟ୍ ଆସିଛି, କ'ଣ କେମିତି ଅଛନ୍ତି, ବାକି ବିଷୟରେ କଥା ହେବାନି। ଆଜି ଗୋଟେ ବିଷୟ ଅଲଗା ଟପିକ୍ ନେଇକି କଥା ହେବା। ଆଜି ଆମର ଯେଉଁ ଧାନ ଭୁସି ମିଳୁଛି, ଯେଉଁଟା ଆମର ସେଇ ଧାନ ଭୁସି ଦୁଇ ପ୍ରକାରର ଆସୁଛି। ଦୁଇ ପ୍ରକାରର ଆସିବା ଭିତରେ ଯେଉଁଟା କମ୍ ରେଟ୍ ପଡ଼ୁଛି ସେଇଟା କ'ଣ ଆପଣଙ୍କୁ ଫାଇଦା ଦେବ, ଆଉ ଯେଉଁଟା ଅଧିକ ଟଙ୍କା ପଡ଼ୁଛି ସେଇଟା କ'ଣ ଫାଇଦା ଦେବ, ସେ ବିଷୟରେ ଟିକେ କିଛି କଥା ହେବ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖେ, ଯେଉଁଟା କମ୍ ରେଟ୍ ପଡ଼ୁଛି, 2800 ଟଙ୍କା ଟନ୍ ଆସୁଛି, ସେଇଟା କ'ଣ ହେବ? ସେଇଟା ଅରୁଆ ଧାନର ଯେଉଁ ଭୁସିଟା, ସେଇଟା ଖରାପ ଭୁସିଟା। ସେଇଟା ଆପଣଙ୍କୁ କହି ରଖେ, ସେ ଦେଖେଇବି ଆପଣଙ୍କୁ ଡାଇରେକ୍ଟ ଲାଇଭ୍ରେ। ଆଉ ଯେଉଁଟା ନାଲି ଭୁସି ଆସୁଛି, ଆମର ଉଷୁନା ଚାଉଳ କହୁଛନ୍ତି, ଆମର ଯେଉଁ ଖାଉଛୁ ଯେଉଁଟା, ସେ ଉଷୁନା ଚାଉଳ ଭୁଷାଟା ହେଉଛି ବହୁତ ବଢ଼ିଆ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ସେ ଭୁସା କେମିତି ଚିହ୍ନି ପାରିବେ। ଦେଖାଯାଉଥିବା ଦର୍ଶକ ବନ୍ଧୁ, ଯେଉଁଟା ଆମର ଭୁସା ଷ୍ଟକ୍ ରୁମ୍କୁ ଆସିଛି, ଯେଉଁଟା ଆମେ ଆମର ଲିଟରଟାକୁ ରଖୁଛୁ। ଏଇଟା ଦେଖିପାରୁଥିବେ, ଏଇଟା କମ୍ ରେଟ୍ ବାଲା, ଯେଉଁଟାକି ଏଥିରେ ଗୁଣ୍ଡ ରହେ, କାହିଁକିନା ଏଇଟା ଅରୁଆଟା ଗୁଣ୍ଡ ରହେ। ଏଇଟା କ'ଣ ନୁକସାନ ପକାଉଛି ଦର୍ଶକ ବନ୍ଧୁ? ଏଇଟା କ'ଣ ହୁଏ, ଯେତେବେଳେ ଆମର କୁକୁଡ଼ା ସେଟ୍ରେ ଏଇ ଯଦି ଜିନିଷ ଯେତେବେଳେ ପକେଇବା, ଇଏ କ'ଣ ହେବ? ବହୁତ ଜଲ୍ଦି ଖରାପ ହୋଇଯିବ। ତାଙ୍କ ଝାଡ଼ା ଗୁଡ଼ାକ ଏଠିରେ ଆଉ ସେ ଯେଉଁ ପ୍ରକାର ଆମର ନାଲିରେ ଦେଖାଯାଏ, ଏଇଟା ଏଥିରେ ଦେଖାଯିବନି। ଆଉ ଏଇ ଗୁଣ୍ଡ ତାଙ୍କ ନାକ ଦ୍ୱାରା ପଶିକି ଥଣ୍ଡା ହେବାର ମାନେ ସମ୍ଭାବନା ରୁହେ। ଆଉ ସବୁବେଳେ ମାନେ ତାଙ୍କର ଯେଉଁ ପାଟିଟା ଖୋଲାକି ରଖନ୍ତି, କାହିଁକିନା ଦେଖିପାରୁଥିବେ, ଯେତେବେଳେ ଆମର କୁକୁଡ଼ା ଗୁଡ଼ିକ ଶୋଇକି ରହନ୍ତି, ନାକଟାକୁ ସବୁବେଳେ ଲିଟରରେ ଜାକିକି ରହନ୍ତି। ସେ ନାକ ଦ୍ୱାରା ଏଇ ଗୁଣ୍ଡଟା ପଶିକି ତାଙ୍କ ଯେଉଁ ଶ୍ୱାସନଳୀକୁ ରୁଦ୍ଧ କରିଥାଏ, ଯେଉଁଥିପାଇଁ ଆଁ କରନ୍ତି ଆଉ ହାର୍ଟ ଚୋକ୍ ହେବାର ବହୁତ ସମ୍ଭାବନା ରହିଥାଏ। ଦର୍ଶକ ବନ୍ଧୁ, ତ ଏଇ ଭୁସାକୁ ଆଭଏଡ଼ କରନ୍ତୁ। କମ୍ ରେଟ୍ ଥିଲେ ବି ଏଇଟା କେବେ ଆଣନ୍ତୁନି। ଆମେ ଏଇଟା କୌଣସି ଆମ ପାଖରେ ଯେତେବେଳେ ଲିଟର ମିଳିଲାନି, ସେଥିପାଇଁ ଏଇଟା ଅଣା ହେଇଛି, ବହୁତ କମ୍ ଅଣା ହେଇଛି। ଖାଲି ଆଗରୁ ଆମର ତ ଥିଲା ମାନେ ଫାର୍ମ ଭିତରେ। ତେଣୁକରି ଦର୍ଶକ, ଏ ରିକ୍ୱେଷ୍ଟ କରିବି, ଏଇ ଭୁସି ତ କଦାପି ଆଣନ୍ତୁନି, ଏତେ କମ୍ ରେଟ୍ ହେଲେ ବି। ଆଉ ଦେଖିବ ନାଲି ଭୁସି, ଯେଉଁଟା ଆମର ଅଲରେଡ଼ି ଆଗ ବେଜ୍ରେ ଥିଲା, ପୁରା ଅଲଗା ପ୍ରକାର ଦେଖାଇବ। ଏଇଟା ଦେଖିବାକୁ ପୁରା ଅଲଗା ପ୍ରକାର। ଆଉ ଏଇଟା ଏଥିରେ ଗୁଣ୍ଡ ବହୁତ କମ୍, ସେ ଗୁଣ୍ଡ ରହିବନି। ଏଇଟା ଆପଣଙ୍କୁ ଦେଖେଇଥାନ୍ତେ, ଷ୍ଟକ୍ ନାହିଁ। କିନ୍ତୁ ଏ ନାଲିଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ରହିବ। ଏ ପୁରା ଆପଣଙ୍କର ପାଣି ପଡ଼ିଲେ ବି ଏତେ ଭିଜିବନି, କିନ୍ତୁ ଏଇଟା ପାଣି ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଭିଜିଯିବ। ଝାଡ଼ା ପଡ଼ିଲା ମାନେ ଲାଗିକି ରହିବ। ଘାଣ୍ଟିବାରେ ଘାଣ୍ଟିଲେ ବି ମାନେ କେତେବେଳେ ଆପଣଙ୍କୁ ଶୁଖା ଦେଖାଯିବନି, ଓଦଳା ସବୁବେଳେ ଦେଖାଯିବ। କିନ୍ତୁ ନାଲି ଭୁସା କ'ଣ ହେବ, ସେ ଆପେ ମାନେ ବେଶୀ ଭିତରକୁ ପାଣି ଭିଜି ପାରିନାହିଁ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ବିଷୟରେ ମୁଁ ଆପଣଙ୍କୁ ଜ୍ଞାନ ଦେଲି, ଏଇଟା ଆପଣଙ୍କର କୁକୁଡ଼ା ବଢ଼ିବାରେ ବହୁତ ମାନେ ସାହାଯ୍ୟ କରିବ। ଆପଣଙ୍କ ଏଇ ଭୁସା ୟୁଜ୍ କଲେ 2800 ଟଙ୍କା, ଯେଉଁ 2800 ଟନ୍ ପଡ଼ୁଛି, ଏଇ ଭୁସା କେତେ ହେଲେ ଆପଣଙ୍କ ଭଲ ଗ୍ରୋଥ୍ ନେବନି। ନାଲି ଭୁସା ଆପଣଙ୍କର ବହୁତ ଭଲ ଗ୍ରୋଥ୍ ନେବ। ସେଥିପାଇଁ ଆପଣଙ୍କୁ ଏଇ ଇନଫର୍ମେସନ୍ ଦେଲି। କେମିତି ଲାଗିଲା ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ପୁଣି ଦେଖା ନେକ୍ସଟ ଭିଡ଼ିଓ। ରହିଲେ ତ ଜୟ ଜଗନ୍ନାଥ।